ସେ କେବଳ ଗୀତ ଲାଗି ହିଁ ତାଙ୍କର ସଂସାରର ସବୁକିଛି ସୁଖ ଦୁଃଖ ସେ ଭୁଲିକିନି କେବଳ ଗୀତ ସାଙ୍ଗରେ ହିଁ ତାଙ୍କର ସମ୍ପର୍କ ଥିଲା। ଆଜି ସକାଳେ ବଡ଼ ଦୁଃଖର ସହିତ ଶୁଣିବାକୁ ମିଳିଲା ଯେ ଆମର ଜଣେ ଜେଜେମା ସ୍ୱରୂପ ଲତା ମା ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ଆସିବା ଯିବା ତ ମଣିଷର ହାତରେ ନାହିଁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ଥିଲେ ଆମ ସାଙ୍ଗରେ, ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ଲତା ଦିଦି ବୋଲିକି ତାଙ୍କୁ ଲୋକ ଜାଣୁଥିଲେ। ଲକ୍ଷରୁ ଅଧିକା ଗୀତ ଗାଇଛନ୍ତି, ବିଭିନ୍ନ ପ୍ରକାର ଗୀତ ଗାଇଛନ୍ତି, ବିଭିନ୍ନ ପ୍ରକାର ଭାଷାରେ ସେ ଗୀତ ଗାଇଛନ୍ତି। ଆଉ ୱାର୍ଲଡ଼ ରେକର୍ଡ଼ ମଧ୍ୟ କାୟମ କରିଥିଲେ ଯେ ଏତେ ଗୀତ କେହି ଗାଇନଥିଲେ ଜଣେ ବ୍ୟକ୍ତି। ଲତା ଦିଦି ଆପଣ ଜାଣିଛନ୍ତି ତାଙ୍କ ପର୍ସନାଲ ଲାଇଫରୁ, ସେ କେବଳ ଗୀତ ଲାଗି ହିଁ ତାଙ୍କର ସଂସାରର ସବୁକିଛି ସୁଖ ଦୁଃଖ ସେ ଭୁଲିକିନି କେବଳ ଗୀତ ସାଙ୍ଗରେ ହିଁ ତାଙ୍କର ସମ୍ପର୍କ ଥିଲା। ମଙ୍ଗେଶକର ଫ୍ୟାମିଲିର ସିଏ, ତାଙ୍କ ଭଉଣୀ ସମସ୍ତେ ଗୀତ କଲଚର ପ୍ରତି, it was a very cultured family. Lata ଦିଦି ଯେତେବେଳେ ଥିଲେ, ମୁଁ ଆର୍ମିରୁ, ତେଣୁ ଆମ ଆର୍ମି ସାଙ୍ଗରେ ମଧ୍ୟ ତାଙ୍କର ଗୋଟେ ଛୋଟ କନେକ୍ସନ୍ ଥିଲା। ସେ ଯେଉଁ ବିଶ୍ୱ ପ୍ରସିଦ୍ଧ ଗୀତଟି ଗାଇଥିଲେ, "ଏ मेरे वतन के लोगों ज़रा आँख में भर दो पानी, ए मेरे वतन के लोगों ज़रा आँख में भर लो पानी।" ଯେତେବେଳେ ଆମେ ସୈନ୍ୟମାନେ ସବୁ, ମୋ ସିନିୟରମାନେ, ବାପ ସମାନ, ଯୁଦ୍ଧ ବେଳେ ଯେଉଁମାନେ ସବୁ ଯାଇଥିଲେ, ସେମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ, ତାଙ୍କ ଭିତରେ ଗୋଟେ ପ୍ରକାର ଜୋଶ ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ ପ୍ରକାର ମୋଟିଭେସନ୍ ଆଣିବା ପାଇଁ, ଏନକରେଜମେଣ୍ଟ ଆଣିବା ପାଇଁ ସେ ସାରା ଭାରତ ଲୋକଙ୍କୁ ଆହ୍ୱାନ ଦେଇଥିଲେ ଗୀତ ମାଧ୍ୟମରେ ଯେ "मेरे वतन के लोगों", ହେ ମୋ ଦେଶବାସୀ, "आँख में भर लो पानी", ଆଖିରେ ପାଣି ଭର୍ତ୍ତି କରିଦିଅ, ଲୁହ, "जो शहीद हुए हैं ज़रा याद करो उनकी कुर्बानी।" ଯେଉଁମାନେ ଦେଶ ପାଇଁ ତାଙ୍କ ଜୀବନ ଦେଇ ଦେଇଛନ୍ତି, ନିଜ ଆଖିରେ ଦୁଇ ଟୋପା ଲୁହ ଆଣିକିନି ତାଙ୍କ ବିଷୟରେ ମନେ ପକା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅ। ନେହେରୁ ମଧ୍ୟ ଏ ଗୀତଟା ଶୁଣିକିନି, ନେହେରୁ କାହିଁକି, ଭାରତର ସମସ୍ତେ ଏ ଗୀତଟା ଶୁଣିକିନି ତାଙ୍କ ଆଖି ଛଳ ଛଳ ହେଇଥିଲା। ଆଣ୍ଡ ଆମ ସୈନ୍ୟବାହିନୀରେ ତାଙ୍କ ପ୍ରତି ଆମ ମନ ଆଉ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଗଲା ଯେ ଲତା ଦିଦି ଏ ଗୀତଟା ଗାଇଥିଲେ। ଏତେ ବୟସ ତାଙ୍କର ବିୟୋଗ ହେଇଗଲା ସତ, କିନ୍ତୁ ସମସ୍ତଙ୍କ ପାଇଁ ସେ ଲତା ଦିଦି ଥିଲେ। ଯେମିତି କିଶୋର ଦା, ଏମିତି ଲତା ଦିଦି। ଚାଲ, ଏବେ ତ ନାହାନ୍ତି, ତଥାପି ମୁଁ ଦେଶବାସୀମାନଙ୍କୁ ଆହ୍ୱାନ କରିବି, ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ପ୍ରଣାମ କରିବି ଯେ ଆପଣମାନେ ଯେଉଁ ଗୀତ ଶୁଣୁଛନ୍ତି ଶୁଣନ୍ତୁ, ମଡ଼ର୍ଣ୍ଣ ଗୀତ ଶୁଣନ୍ତୁ, ରକ୍ ମ୍ୟୁଜିକ୍ ଶୁଣନ୍ତୁ, ମାଇକେଲ ଜାକ୍ସନ୍ ଶୁଣନ୍ତୁ, ୱେଷ୍ଟର୍ଣ୍ଣ ଶୁଣନ୍ତୁ, ପାଶ୍ଚାତ୍ୟ ଶୁଣନ୍ତୁ, କ୍ଲାସିକାଲ ଶୁଣନ୍ତୁ, କନଭେନସନାଲ ଶୁଣନ୍ତୁ, କଣ୍ଟେମ୍ପୋରାରୀ ଶୁଣନ୍ତୁ, ସବୁ ଶୁଣନ୍ତୁ, କିନ୍ତୁ ଏଇ ଲତା ମଙ୍ଗେଶକର, କିଶୋର କୁମାର ଯେଉଁ ଆଜି ଆମମାନଙ୍କ ଭିତରେ ନାହାନ୍ତି, ତାଙ୍କ ଗୀତକୁ ଯଦି ଆପଣ ଶୁଣିବେ, ତାର ଗୋଟେ ଅଲଗା ପ୍ରକାର ମାଧୁର୍ଯ୍ୟ ଅଛି। ଆପଣମାନେ ଜାଣିଥିବେ, ଆଗରୁ ଅଲ୍ ଇଣ୍ଡିଆ ରେଡ଼ିଓ ଯେତେବେଳେ ଚାଲୁଥିଲା, ଟିଭି ଆସିନଥିଲା, 7ଟା ବାଜିକି 5 ମିନିଟ୍ରେ ହଁ ଗୋଟେ ଆପକି ଫରମାଇଶି, ସେନାବାହିନୀର ସମସ୍ତେ ପୋଷ୍ଟ କାର୍ଡ଼ ଲେଖୁଥିଲେ ଯେ ମୋ ନାଁ ଅମୁକ, ମୁଁ ଅମୁକ ଜାଗାରେ ପଡ଼ିଛି, ପାହାଡ଼ ଭିତରେ ପଡ଼ିଛି, ଜଙ୍ଗଲ ଭିତରେ ପଡ଼ିଛି, ଆଉ ମୋ ପାଇଁ ଟିକେ ଗୀତଟା ଗାଇଦିଅ। ଆଉ ଯଦି ସେ ଲଟେରୀଟା ଆମର ଲାଗି ଯାଉଥିଲା, ଗୀତ ତ ପରେ ଶୁଣିବୁ, ମୋ ନାଁଟା, ମୋ ସିଫାରିଶଟା ଆଜି ଆସିଛି, ଲତା ଦିଦିଙ୍କର ଅମୁକ ଗୀତଟା ବାଜିବ ଆଜି, ବୁଝିଲେ? ତା ଭିତରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହେଉଥିଲା, ଖୁସିର ଲହର ସୃଷ୍ଟି ହେଉଥିଲା। ଏନିୱେ, ଆପଣମାନଙ୍କ ଇଚ୍ଛା, ଆପଣ ଯେଉଁ ମ୍ୟୁଜିକ୍ ଶୁଣୁଛନ୍ତି ଶୁଣନ୍ତୁ, ବାଧ୍ୟ କରିବୁନି ଆମେ। ଆପଣ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ସେଇ ରେଡ଼ିଓରେ ହେଲା କି ୟୁଟ୍ୟୁବରେ ହେଲା, ଲତା ଦିଦିଙ୍କର ଗୀତ ଶୁଣନ୍ତୁ। ତାର ଯେଉଁ ପ୍ରକାର ଗୋଟେ ମାଧୁର୍ଯ୍ୟ ଥିଲା, ଗୋଟେ ମିନିଂ ଥିଲା, ତାର ଯେଉଁ ପ୍ରକାର ଗୋଟେ ବେସ୍ ଥିଲା, ବ୍ୟାକଗ୍ରାଉଣ୍ଡ ଥିଲା, ତାର ମାଇଣ୍ଡ ଭିତରେ, ଆମ ମାନେ ଯେଉଁ ବ୍ରେନ୍ ଭିତରେ ଯେଉଁ ପ୍ରକାର ଗୋଟେ ପ୍ରକାର ଲହର ଖେଳି ଯାଉଥିଲା, ଭେରି ମିନିଂଫୁଲ୍, ଭେରି ସୋଲଫୁଲ୍, ମାନେ ବଡ଼ିର ସବୁ ଯାକ ନର୍ଭ, ସବୁ ଯାକ ନ୍ୟୁରନ୍ସକୁ ଟଚ୍ କରିଯିବ ସେଇଟା। ଆଉ ତାଙ୍କ ପାଇଁ ଆଜି ଆପଣ ରିକ୍ୱେଷ୍ଟ ମୁଁ କରିବି, ତାଙ୍କ ଫଟୋ ହେଲା କିମ୍ବା ଘରେ ଯଦି ତାଙ୍କର ଫଟୋ ନାହିଁ, ତାଙ୍କର ସିଡି କିମ୍ବା କ୍ୟାସେଟ୍ ଯଦି କିଛି ନାହିଁ, ଆପଣ ଆପଣଙ୍କ ଲ୍ୟାପଟପ୍ରେ, ଡେସ୍କଟପ୍ରେ ତାଙ୍କ ଫଟୋଟା ଟିକେ ସ୍କ୍ରିନ୍ରେ ଆଣନ୍ତୁ। କିଛି ନହେଲେ ମଧ୍ୟ ଗୋଟିଏ ଫୁଲର ଗୋଟିଏ ପାଖୁଡ଼ା ବି ଯଦି ଆପଣ ରଖିଦେବେ, ସେଇଟା ଆମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଆଣ୍ଡ ସେ ଯେଉଁଠି ବି ଅଛନ୍ତି ଉପରେ, ଆମକୁ ନିଶ୍ଚୟ ଗୀତ ଗାଇକିନି ଆଶୀର୍ବାଦ ଦେବେ। ଆଣ୍ଡ ସେତିକି ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଛୋଟିଆ ଶ୍ରଦ୍ଧାଞ୍ଜଳିଟିଏ ଦିଅନ୍ତୁ। ଆଣ୍ଡ ଯଦି ହେବ, ତାଙ୍କ ପାଇଁ ଏଇ ସପ୍ତାହ ଭିତରେ ଗୋଟେ ଓଳି ଉପାସ ରଖନ୍ତୁ।